ଗୋଟିଏ ଛୋଟ ଗାଁଟି ଥିଲା। ସେ ଗାଁର ନାଁ ହେଲା ବିଲାସପୁର। ବିଲାସପୁରରେ ସବୁଦିନ ବହୁତ ମାତ୍ରାରେ ଚୋରି ହୁଏ। ସେଠି ସନ୍ଧ୍ୟା 6ଟା ପରେ ସମସ୍ତେ କବାଟ ଦେଇ ଶୋଇପଡ଼ନ୍ତି, କାହିଁକି ନା ଚୋରର ଭୟ ଥାଏ ସମସ୍ତଙ୍କର। ଗାଁ ଲୋକ ସବୁ ମିଶି ଗୋଟେ ଚୌକିଦାର ରଖିଲେ, ଯାହାଫଳରେ ଚୌକିଦାର ସବୁଦିନ ରାତିରେ ଗାଁ ଜଗେ। ଦିନେ ଦୁଇ ଚୋର ଆସି ଗାଁରେ ପହଞ୍ଚିଲେ।
ଲାଗୁଛି ଗାଁରେ ବୋଧେ ଚୌକିଦାର ରଖିଦେଇଛନ୍ତି, ଆଉ ଆଜି ଚୋରି କରିବା ସମ୍ଭବ ନୁହଁ। ଆଉ ଗାଁରେ ତ ସବୁ ପଇସା ବାଲା, ଆମେ କ'ଣ କରିବା ଏବେ? ଚାଲ, ଆଜି ଫେରିଯିବା।
ହଉ, ଚାଲ। ତା ପରଦିନ ଦି ଜଣ ସକାଳୁ ଉଠି,
ଯଦି ଏଇଭଳିଆ ଆମ ଚୋରି ବନ୍ଦ ହେଇଯିବ, ଆମେ କ'ଣ ଖାଇବା, କ'ଣ କେମିତି ଚଳିବା? ଏଇଭଳିଆ ଜୀବନ ଗରିବ ହିଁ ରହିବା। ହଉ, ବ୍ୟସ୍ତ ହନା, ଆମେ ଗୋଟେ କିଛି କରିବା ଆଉ।
ଏଇଭଳି କିଛି ଦିନ ପରେ ଗୋଟିଏ ଚୋର ଆଉ ଗୋଟେ ଚୋରକୁ ଅପେକ୍ଷା କରିଥାଏ। ଆଉ ଗୋଟିଏ ବିରାଟ ବଡ଼ ବାଘ ଆସି ପାଖରେ ପହଞ୍ଚିଗଲା ଆଉ କହିଲା,
ମୁଁ କହୁଛି, ତମ ପାଖରେ ଯୋଉ ପଇସା ଅଛି ତମେ ମତେ ଦିଅ, ନହେଲେ ତମକୁ ମୁଁ ଖାଇଯିବି ଗୋଟା। ନା ନା, ମତେ କିଛି କରନି, ମତେ ଛାଡ଼ିଦିଅ। ନା ନା, ମତେ କିଛି କରନି, ମତେ ଛାଡ଼ିଦିଅ। ମୋ ପାଖରେ ସତରେ କିଛି ନାହିଁ, କିଛି ନାହିଁ ମୋ। ମୁଁ ତୋର ସାଙ୍ଗ କହୁଛି, ଜାଣିପାରୁନୁ ବୋଧେ।
ଏତିକି କହି ତାପରେ ଗେଟ୍ ଖୋଲିବାକୁ ଲାଗିଲା।
ମୁଁ କେତେ ଡରି ଯାଇଥିଲି, ତୁ ତ ବହୁତ ଭଲ ବୁଦ୍ଧି ଲଗେଇଛୁ। ଚାଲ, ଏବେ ଆମେ ଯିବା, ପୁରା ଗାଁ ଲୋକଙ୍କୁ ସମସ୍ତଙ୍କୁ ଲୁଟିବା, କାହାକୁ ବି ଛାଡ଼ିବା ନା, ଡରେଇକି ସମସ୍ତଙ୍କୁ ଲୁଟିବା। ଚାଲ।
ଏତେ ବଡ଼ ବାଘ ଦେଖି ଗାଁ ଲୋକ ତ ବହୁତ ଡରି ଯାଇଥିଲେ, ଯାହାଫଳରେ ଏପାଖ ସେପାଖ ଦୌଡ଼ିବାକୁ ଲାଗୁଥିଲେ। କ'ଣ କରିବେ? ସବୁ ଲୋକ ଘରେ ପଶି କବାଟ ଦେଇ ଦେଇଥିଲେ।
ମୁଁ ଯେମିତି କହୁଛି ସେମିତି କର, ନହେଲେ ଝରକା ଭାଙ୍ଗି ଘରକୁ ଆସିବାକୁ ମତେ ଅଧିକା ସମୟ ଲାଗିବନି।
ବାଘ କଥା କହୁଥିବାର ଦେଖି ଗାଁ ବାଲା ପୁରା ଡରି ଯାଇଥିଲେ। ଇଏ କି ବାଘ? ଇଏ କ'ଣ କଥା କହୁଛି? ଇଏ କିଛି ମାୟାବୀ ବାଘ ତ ନୁହଁ?
ହଁ, ମୁଁ ବିଲକୁଲ ମାୟାବୀ ବାଘ। ମତେ କ'ଣ ଭାବିଛ? ମୁଁ ଯାହା କହୁଛି ମୋ କଥା ଶୁଣ। ସବୁ ପଇସା, ସୁନା, ରୂପା, ଗହଣା ଯାହା ରଖିଛ ଆଣି ମତେ ଦିଅ, ମୁଁ ଖାଇବି, ତାପରେ ପଳେଇଯିବି।
ଏକଥା କହି ଗାଁ ଲୋକଙ୍କୁ ଡରେଇଲା, ଯାହାଫଳରେ ଗାଁ ଲୋକ ସୁନା ଚାନ୍ଦି ଯାହା ରଖିଥିଲେ ଆଣି ତାକୁ ଖାଇବାକୁ ଦେଲେ। ଦେଲା ପରେ ବାଘ ମୁହଁରୁ ଚୋର ଆସି ସୁନା ରୂପା ସବୁ ନେଇ ଭିତରେ ରଖୁଥାଏ। ଏଇଭଳି ସବୁଦିନ ଲୋକଙ୍କୁ ଡରେଇ ସୁନା ରୂପା ଗହଣା ସବୁ ନେଇ ରଖୁଥାନ୍ତି ଦୁଇ ଚୋର। ଗାଁ ବାଲାଙ୍କୁ ସନ୍ଦେହ ହେଲା, ଯାହାଫଳରେ ଗାଁ ଲୋକ ରାମୁକୁ ଡାକି କହିଲେ, ବାଘ କେମିତି କଥା କହିବ? ଆଉ ବାଘ ପଇସାକୁ କାହିଁକି ଖାଇବାକୁ ଚାହୁଁଛି, ଆମକୁ କାହିଁକି ନୁହଁ? ଲୋକଙ୍କର ସନ୍ଦେହ ହେଲା ପରେ ରାମୁକୁ କହିଲେ,
ହଉ, ସେ ଆଜି ଆସୁ, ମୁଁ ଦେଖୁଛି ସେ ବାଘ ନା ଆଉ କିଛି।
ଏମିତି କିଛି ଦିନ ପରେ ବାଘ ଫେର ଥରେ ସେ ଗାଁକୁ ଆସି ଜଣଙ୍କ ଘର ସାମ୍ନାରେ ରହି କହିଲା, ଚୁପଚାପ ସବୁ ପଇସା କାଢ଼ିଦିଅ, ନହେଲେ ଦେଖିବ ତମର କି ଅବସ୍ଥା କରିବି। କାହାକୁ ବି ରଖିବିନି, ମୁଁ ଗାଁରେ ସମସ୍ତଙ୍କୁ ଖାଇଯିବି। ଚୌକିଦାର ଗଛ ମୂଳେ ଲୁଚି ରହି ସବୁ ଦେଖୁଥାଏ, ସେ ବାଘ ନା ଆଉ କିଛି। ଏତିକି ସମୟ ଭିତରେ ଗୋଟେ ମୋବାଇଲ ଫୋନ୍ ଆସିବାର ଆବାଜ ଆସିଲା। ଚୌକିଦାର ଚାରିପଟେ ଅନଉଥାଏ, କୋଉଆଡ଼ୁ ଫୋନ୍ ବାଜୁଛି, କୋଉଠୁ ଫୋନ୍ ଆସୁଛି, ସେ ଏଇଆ ଭାବୁଥାଏ। ବାଘ ମୁହଁ ଭିତରୁ ଆବାଜ ଆସୁଥାଏ। ଏହା ଶୁଣି,
ହ୍ୟାଲୋ, ତମେ ଶୁଣୁଛ? ଆସିଲା ବେଳକୁ ନା ଟମାଟର କିଲେ ନେଇକି ଆସିବ, ବୁଝିଲ? ମନ କରି ଆଣିବ। ହଉ, ମୁଁ ପରେ କଥା ହେବି, ତୁ ଏବେ ଫୋନ ରଖ।
ଏକଥା କଥା ହେଉଥିବାର ଶୁଣି ଚୌକିଦାର ଏପାଖ ସେପାଖ ଦେଖୁଥାଏ, ଏଠି ତ କେହି ନାହାନ୍ତି, କିଏ ଫୋନରେ କଥା ହେଉଛି? ତାପରେ ତା ପାଖକୁ ଯାଇ ତାକୁ ତା କବାଟକୁ ମାରିବାକୁ ଲାଗିଲା, ଯାହାଫଳରେ ଆବାଜ ଠକ୍ ଠକ୍ ଆସୁଥାଏ। ସେ ସେଠୁ ସନ୍ଦେହରେ ରହିଲା।
ତାପରେ ସେ ବୁଝିଗଲା ଯେ ଆ ଭିତରେ ଆଉ କିଛି ଅଛି। ତାପରେ ବୁଝିଗଲା ଯେ ଏ ସତିକିଆ ବାଘ ନୁହଁ, ଏ ଡୁପ୍ଲିକେଟ୍ ବାଘ। ଯାହାଫଳରେ ତାକୁ ଜୋର ଜୋରରେ ମାରିବାକୁ ଲାଗିଲା, ଯାହାଫଳରେ କବାଟ ଖୋଲିଗଲା। ଖୋଲିଗଲା ପରେ ଦୁଇ ଚୋରକୁ ଗାଁ ବାଲା ଧରି ନେଇଗଲେ।
ସାଲା ଚୋର, ତମେ ବାହାର ସବୁ, ଆଉ କୋଉଠି କ'ଣ ସୁନା ରଖିଛ ଜଲ୍ଦି ଦିଅ।
ନହେଲେ ମାରିକି ତମ ଗୋଡ଼ ହାତ ଭାଙ୍ଗିଦେବି, ଏମିତି କହି ଡରେଇବାକୁ ଲାଗିଲେ।
ସବୁ ଜିନିଷ ଏ ବାଘ ଭିତରେ ଅଛି, ତମେ ନେଇଯାଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ ପ୍ଲିଜ୍।
ତାର ସବୁ ଜିନିଷ ଦେଖିଲା ପରେ ତାଙ୍କୁ କହିଲା,
ହଉ ଯା, ଆଉ ଥରେ ଯଦି ତମେ ମୋ ସାମ୍ନାରେ ଆସ। ବୁଝିଗଲୁ, ବୁଝିଗଲୁ, ଆଉ ଥରେ ଆସିଲେ ଆମ ଗୋଡ଼ ହାତ ଭାଙ୍ଗିଦବ।
ଏତିକି କହି ଦୌଡ଼ିବାକୁ ଲାଗିଲେ। ଏକଦା ଚୌକିଦାରର କାମ ଦେଖି ଗାଁ ଲୋକ ବହୁତ ଖୁସିରେ ନିଜ ନିଜ ଜିନିଷ ନେଇ ଘରକୁ ଗଲା। ଆଉ ସେଦିନ ଗାଁ ଲୋକ ବହୁତ ଖୁସିରେ ରହିଲେ, ଆଉ କେବେ ଚୋରି ହେଲା ନାହିଁ ଗାଁରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।